ନମସ୍କାର ସାଙ୍ଗମାନେ, welcome back to my YouTube channel. ଦେଖନ୍ତୁ, ମୁଁ ଆଉ ଆମର ଟୋଟାଲି ପୁରା ପରିବାର, ଆମ ପରିବାରରେ କିଏ କିଏ, ମାଇଁମାନେ ଆଉ ଦିଦି ଆମ, ଆଉ ଏପଟେ ଆମ ଝିଅ, ସେପଟେ ସାଇ, ଆଉ ଗୋଟେ ସେପଟେ ମାନ୍ଦୁଲୁ।
ହାଇ କରିଦେ ସାଇ।
ସବୁ ହାଇ କରିଦିଅ। ତ ଏବେ ଆମେ ଯାଉଛୁ ଗୋଟେ ଏମିତି ଗୋଟେ ସୁନ୍ଦର ଜାଗାକୁ, ଯେଉଁ ଜାଗାକୁ ଦେଖିଲେ ଆପଣମାନେ ବହୁତ ଖୁସି ହେଇଯିବେ। ତ ଚାଲନ୍ତୁ ଏବେ ଫାଷ୍ଟ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହକି ଛକରେ। ଦେଖନ୍ତୁ, ପଛପଟେ ଆମର ହକି ଛକ। ସେ ହକି ଛକରୁ ଏବେ ଆମେ ଚାଲି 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 ଯାଉଛୁ। ଆପଣମାନେ ଗେସ୍ କରିପାରୁଥିବେ ଆମେ କୁଆଡ଼େ ଯାଉଛୁ। କିନ୍ତୁ ଡାଇରେକ୍ଟ ଚାଲନ୍ତୁ, ସେଇ ଜାଗାକୁ ଯାଇକି ଦେଖିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ରାସ୍ତାଟା ହେଇଛି, ସାଇଡ଼ରେ ଯାଉଛି ବସ୍, ଏପଟେ ଚାଲିଛୁ ଆମେ ସମସ୍ତେ। ଏଇଟା ହେଉଛି ଆମର, ଦେଖିପାରୁଥିବେ।
ଇଏ ହେଲେ ଗଲାଣି ଗଲା
ତ ଚାଲନ୍ତୁ। ଖରା ଆଜି ମାନେ 3-4 ଦିନର ବର୍ଷା ପରେ ଆଜି ଖରା ହେଉଛି ବହୁତ।
ଲିପୁର ଟାଇମ୍ ହେଇନି କି ଲିପୁ ଏପଟେ ଆସିନି?
ସେ ଆଜି ମୋ ସହିତ ଆସେ କହନ୍ତି ପଳେଇବ ବୋଲି ମୋତେ ଚାବି ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିଲେ ଖାଇକି। ଚାଲନ୍ତୁ ଏବେ ଆମେ ଯିବା ଏପଟେ। ଦେଖନ୍ତୁ, ଏଇଟା ହେଉଛି ଆମର ଏପଟେ ଏକ୍ଜାକ୍ଟ ଲେଖା ହେଇଛି। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଦେଖିବା। ଆମେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ଦେଖିକି ଆପଣମାନେ କିଛି ଗେସ୍ କରିପାରୁଥିବେ। କିନ୍ତୁ ତାର ସାଇଡ଼୍ ଗୁଡ଼ା କେତେ ସୁନ୍ଦର ସୁନ୍ଦର। ଚାଲନ୍ତୁ ଦେଖିବା। ଏତେ ଖରା ହେଉଛି, ଟୋଟାଲ ଦେଖାଯାଉନି, ଅନ୍ଧାର ଅନ୍ଧାର ଦେଖାଯାଉଛି। ତ କେତେ ସୁନ୍ଦର ସୁନ୍ଦର ଗଛ। ଏପଟେ ଆଗରେ ଆଗରେ ଆମର ସବୁ ଘର ଲୋକ ଚାଲିଛନ୍ତି। ଏପଟେ ଆମେ ହକି ଛକରୁ ଆସିଲୁ ଏପଟେ। ଚାଲନ୍ତୁ। ତ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲେ ରାଉରକେଲା ଟ୍ରାଇବାଲ ମ୍ୟୁଜିୟମରେ। ତ ଏଇଠିକି ଆମେ ଏବେ ଯିବା। ତ ଚାଲନ୍ତୁ, ଟ୍ରାଇବାଲ ମ୍ୟୁଜିୟମ। ବାବୁ ବି ଆମର ଏଠିକି ଆସିଛନ୍ତି। କ'ଣ ସେ ଆମକୁ ରାସ୍ତା ଦେଖିବା ପାଇଁ ଆସିଥିଲେ। ଚାଲନ୍ତୁ ଏବେ ଆମେ ଯିବା। ହଉ, ଆମେ ଯାଉ ଡ୍ୟୁଟି। ଚାଲନ୍ତୁ। ଖରା ଆଜି ପ୍ରବଳ।
ଆଜି ଟିକେ ମେଘ ମେଘ ଥିଲା।
ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଟ୍ରାଇବାଲ ମ୍ୟୁଜିୟମରେ। ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଦେଖିକିରି ପଳେଇ ଆସିଲୁଣୁ।
ଚାଲ, ଏଇ ଝିଅ ଆସେ।
ସମସ୍ତେ ଏବେ ଆମେ ପଳେଇ ଆସିଲୁଣୁ ତଳକୁ। ଦେଖନ୍ତୁ, ସେ ଭିତରେ କେବଳ ଫଟୋ ହିଁ ଉଠେଇ ପାରିବ, ଭିଡ଼ିଓ ଏଲାଉ ନାହିଁ। ତ ଝିଅ, ତ ଦେଖନ୍ତୁ, ଏବେ ଆମେ ବାହାରିକି ପଳେଇ ଆସିଲୁଣୁ।
ଚାରିଟା ହବନି?
ହବ। ଦେଖନ୍ତୁ, ଇଏ ହେଉଛି ବାହାରଟା। ତ ଚାଲନ୍ତୁ, ଦେଖନ୍ତୁ, ଏବେ ଆମେ ବାହାରିକି ପଳେଇ ଆସିଲୁଣୁ। ଇଏ ହେଲା ତାର ଉପର ଭ୍ୟୁଟା।
କୋଉଠି ଭଲ?
ତାର ବାହାରର ଭ୍ୟୁ କେତେ ସୁନ୍ଦର। ଏପଟେ ସବୁ ଲାଗିଛି ବାଉଁଶ ଗଛ ଆଉ ଏମିତି ସବୁ ତାର ପାଖ ଆଖର ପରିବେଶ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଖରା କରୁଥିଲା, କିନ୍ତୁ ଏବେ ଟିକେ ଟିକେ ବର୍ଷା କଲା। ତାପରେ ଆମେ ଆଉଥରେ କେଉଁଠିକି ଯିବୁ। କିନ୍ତୁ ମୁଁ ଏଇ ଯେଉଁ ମ୍ୟୁଜିୟମର ଛୋଟ ଛୋଟ ଭିଡ଼ିଓ ଗୁଡ଼ା, ଭିଡ଼ିଓ ତ ନାହିଁ, ଫଟୋ ମୁଁ ପକାଇଦେବି ଗୋଟେ ଗୋଟେ, ଆପଣ ଦେଖିପାରିବେ। ଭିତରର ପୁରା ଫଟୋରେ ସବୁ ଦେଖିପାରିବେ। ଭିଡ଼ିଓ ତ ନାହିଁ, କରିହେଲାନି। ଚାଲନ୍ତୁ, ପୁଣି ଥରେ ଖରା ହେଉଛି ଆଉ ମେଘୁଆ ହେଉଛି, ତା ପାଗଟା ଆଜି ବହୁତ ଭଲ ଲାଗୁଛି। ଚାଲନ୍ତୁ ପୁଣି ବାହାରିବା, କୁଆଡ଼େ ଯିବା ଦେଖିବା। ତ ଏବେ ଆମେ ସାଙ୍ଗମାନେ, ଏବେ ଆସିକିରି ଆମେ ପହଞ୍ଚି ଗଲୁଣୁ ବସଷ୍ଟାଣ୍ଡରେ। ଦେଖନ୍ତୁ, ଏବେ ଆମେ ସମସ୍ତେ ବସ୍କୁ ୱେଟ୍ କରୁଛୁ। ସମସ୍ତେ ମିଶିକି ଏବେ ବସ୍କୁ ୱେଟ୍ କରୁଛୁ। ଫଟୋ ପାଇଁ ସବୁ ମାଇଁ ଖାଲି ପୋଜ୍ ଦେଉଛନ୍ତି। ମୁଁ କିନ୍ତୁ ଫଟୋ କନି, ଭିଡ଼ିଓ ବନଉଛି। ତ ଭଲ ଲାଗିଲା ମ୍ୟୁଜିୟମ୍?
ବହୁତ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ମାଇଁ ପଚାରେ, ମାଇଁ କ'ଣ କ'ଣ ଦେଖିଲେ ତମେ?
ମୁଁ ବାଜା ଦେଖିଲି, ବାଜା, ଆଦିବାସୀ ନୃତ୍ୟର ସବୁ ସାମାନ, ଆଗ କାଳର ସବୁ ଯାହା ରଖିଛନ୍ତି, ଭଲ ଲାଗିଲା।
ଭଲ ଲାଗିଲା, ବହୁତ ଭଲ, ମାନେ ଖୁସି ଲାଗିଲା ଦେଖିଲେ। ଆମେ ଯେଉଁ ପଢ଼ିଲୁ ନା ସେମାନଙ୍କର ବାହାଘର ଫାହାଘର
ବେଶୀ ଭଲ ଲାଗିଲା ସେଟା।
ତାପରେ ମାନେ ଆଦିବାସୀ ମାନଙ୍କର କେମିତି କ'ଣ ମାନେ ଘର ଇଷ୍ଟ ଠାକୁର ଆଉ ବାଜା, ତାଙ୍କର ପୋଷାକ, ଅଳଙ୍କାର କେମିତି କ'ଣ ସବୁ ମାନେ ଦେଖିବା ପାଇଁ ବହୁତ ଭଲ ଲାଗିଲା।
ତାଙ୍କର ପୋଷାକ, ତାଙ୍କର ଅଳଙ୍କାର। ଦେଖିଲୁ, କିନ୍ତୁ ଭିଡ଼ିଓ ତ ସେଇଠି ହେଇପାରିଲାନି, କେବଳ ଆମେ ଫଟୋ ଉଠେଇକି ଆଣିଛୁ। ଫଟୋ ଗୁଡ଼ା ଗୋଟେ ଗୋଟେ ପକେଇଦେଲେ ଆପଣମାନେ ନିଶ୍ଚୟ ଭାବରେ ଦେଖିପାରିବେ।
ଖାଲି ସ୍କୁଲ ବସ୍ ଆସୁଛି ନା ଇଏ ବସ୍ ଆସୁଛି?
ଚାଲନ୍ତୁ, ତାପରେ ଏବେ ଆମର ପ୍ଲାନ୍ ହେଉଛି ଆଉ ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାଟା କେଉଁଠି, ସେଇଟା ବି ଆପଣମାନେ ସେଇଠି ଗଲା ପରେ ହିଁ ଜାଣିପାରିବେ।
ଗଲା ପରେ ଜାଣିପାରିବା।
ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଏବେ ଆମେ ବସ୍ରେ ବସି ପଡ଼ିଲୁଣି, ଦେଖନ୍ତୁ ଝିଅ। ତେବେ ଆମେ ବସ୍ରେ ବସିକି କୁଆଡ଼େ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚି ଗଲୁଣୁ। କେଉଁଠି ପହଞ୍ଚି ଗଲୁଣୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଭିତରକୁ ଗଲା ପରେ ଜାଣିପାରିବେ। ଏବେ ଆସିକିରି ଆମେ ପହଞ୍ଚି ଯାଇଛୁ ଆଇଜି ପାର୍କରେ। ତ ଦେଖନ୍ତୁ, ଏଇ ସିଡ଼ି ବାଟେ ଚଢ଼ି ଚଢ଼ି, ଏଇ ଲମ୍ବା ସିଡ଼ିରୁ ଆମେ ସେପଟୁ ଏପଟେ ଏବେ ପଳେଇ ଆସିଲୁଣୁ। ଚାଲନ୍ତୁ, ଆମର ସମସ୍ତେ ପଳେଇଲେଣି, କିନ୍ତୁ ଆମର ଝିଅ ପାଇଁ ଆମେ ଯାଇପାରୁନୁ।
ବାଥରୁମ୍, ଏଟା ବାଥରୁମ୍।
ପିଲାଗୁଡ଼ା ସବୁ କିଏ କୁଆଡ଼େ ପଳେଇଲେଣି।
ତ ସାଙ୍ଗମାନେ, ଆମେ ଆସିକି ମ୍ୟୁଜିୟମରୁ ପହଞ୍ଚି ଯାଇଛୁ ଆଇଜି ପାର୍କରେ।
ନାନୀ, ଆଗକୁ
ଆଇଜି ପାର୍କରେ ଏବେ ଟିକେ ଟିକେ ବର୍ଷା, ଦେଖନ୍ତୁ ବର୍ଷା। ସେପଟେ ଖରା ହେଉଥିଲା, କିନ୍ତୁ ଏପଟେ ବର୍ଷା ହେଉଛି, ନାଇଁ କି?
ଆମର ସେପଟେ ଖରା।
ହଁ, ସେପଟେ ଖରା। ଆମେ ଯେଉଁ ଯାଇଥିଲେ ସେପଟେ ବି ପାର୍କରେ ବି ମାନେ ସେ ଯେଉଁ ମ୍ୟୁଜିୟମରେ ବି ଥିଲା ଖରା, କିନ୍ତୁ ଏପଟେ ବର୍ଷା ହେଉଛି।
ଏଇ ବର୍ଷା ଷ୍ଟାର୍ଟ ସେମାନେ କୁଆଡ଼େ
ତ ଏଇ ବର୍ଷାରେ
ହେ ନା।
ବର୍ଷାରେ ଆମେ କେତେ ଦୂର ବୁଲି ପାରୁଛୁ ଦେଖିବା। କିନ୍ତୁ ବାଘ ଆସିଛି ବୋଲି ଆମେ ଶୁଣିଛୁ, ସେଥିପାଇଁ ଛୁଆମାନଙ୍କୁ ନେଇକି ପଳେଇ ଆସୁ। ଦେଖାଯାଉ, ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ କ'ଣ ଅଛି ଆଇଜି ପାର୍କରେ। ତ ଆମେ ସାଙ୍ଗମାନେ ଫାଇନାଲି ଆସିକିରି ପହଞ୍ଚିଗଲେ ଇନ୍ଦିରା ଗାନ୍ଧୀ ପାର୍କରେ। ଦେଖିପାରୁଥିବେ, ଆଗରେ ଆଗରେ ଚାଲିଛନ୍ତି ଆମ ଘରର ସବୁ ମେମ୍ବର, ଆଉ ପଛରେ ପଛରେ ମୁଁ ଚାଲିଛି। ସବୁଆଡ଼େ ଦେଖନ୍ତୁ କେତେ ସୁନ୍ଦର ନଜରା।
ଏ ଭିତରେ ହିଁ ଯାଇଥିବେ ନା? ଏ ଭିତରେ।
ଏଇ ଭିତରେ ହିଁ ଯିବେ।
ନାଇଁ, ଭିତରେ।
ଏଇ ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର।
ଇଆଡୁ ଦେଖି ଦେଖି ଯାଇଥାନ୍ତା କି ସିଆଡୁ
ମାନେ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଗ୍ରିନେରୀ ପାର୍କଟା।
ହରିଣ ବୁଲୁଛି ନା?
ଏ ଦିଦି, ଏ ବର୍ଷା ହେଲା, ଚାଲ ଚାଲ ଚାଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଆଇଜି ପାର୍କରେ ଆମେ ବର୍ଷାରେ ଏବେ ଫସିକି ସବୁ ରହିଛୁ। ବର୍ଷାରେ ଏଇଟା ଗୋଟେ ଏନ୍ଜୟ ନାଇଁ?
କୁଆଡ଼େ କୁଆଡ଼େ ଦୌଡ଼ିକି ପଳଉଛୁ, ଛାଡ଼ିଦେ ମତେ କହୁଛୁ।
ଏପଟେ ଫାଷ୍ଟ ହେଲା ଗୋଟେ ମାଙ୍କଡ଼।
ସେପଟେ ବି ଅଛି।
ସେ ତାର ଗାଜର ଖାଉଛି ନା। ଚାଲନ୍ତୁ, ବର୍ଷା ହେଇଯାଇଥିଲା ତ ଆମେ ଟିକେ ରହିଯାଇଥିଲୁ। ଚାଲ।
ଆଉ ସିଆଡ଼େ ଭାଲୁ ଦେଖିବା ଚାଲ। ସିଆଡ଼େ ଭାଲୁ ଅଛି। ସେପଟେ ଭାଲୁ ଅଛି।
ତା ଭାଲୁଟା ତାପରେ ଦେଖିବା।
ଦେଖିବୁ ଭାଲୁ।
ପାଣ୍ଡା ଦେଖିବୁ?
ପାଣ୍ଡା କଣ?
ପାଣ୍ଡା ଦେଖିବ ସେ।
ପାଣ୍ଡା ଦେଖିବୁ?
ଭାଲୁ ଆସ, ଆଉ ତାକୁ ସେପଟେ ନେଇଯାଅ।
ବାହାର ପାଇନି ସେ ଭିତରେ ଆସିଲା ବେଳେ ଟିକେ ବାହାରେ ଥିଲା।
ଆସୁନି ଆଉ କଣ ହବ?
ହଲୁଛି ଦେଖେ, ସେ ହଲୁଛି।
ତା ମୁହଁଟା ଦେଖାଉନି, ତା ମୁହଁଟା ଦେଖାଉନି ବା।
ଭାଲୁ ଏକ୍ସରସାଇଜ କରୁଛି।
ଏପଟେ ଆମେ ସମସ୍ତେ ଠିଆ ହେଇକି ସବୁ ଭାଲୁ ଦେଖୁଛନ୍ତି। ଦେଖ। ଦେଖନ୍ତୁ, ସେଇ ଭିତରେ ଅଛି ଭାଲୁ। ଭାଲୁ ଏବେ ତା ଭିତରେ ପଶି ଯାଇଛି, ତ ଆମେ ଭଲ ଭାବରେ ଦେଖିପାରିଲୁନୁ। ତେବେ ଆମେ ଆଗକୁ ଆଗକୁ ଯିବା, ଆଗକୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। କିନ୍ତୁ ଆମର ମେଇନ୍ ଜିନିଷ ହେଲା କି ବାଘ ଦେଖିବା।
ପଛରେ ମୟୂର ପୁରା ଏତିକି ଛୋଟ ଘରଟେ ଅଛି।
ପାଣି ଅଛି ସେଠି।
ଝିଅ, ଭାଲୁ ଦେଖିଲୁ?
ଭାଲୁ ଦେଖିଲୁ ଝିଅ? ଝିଅ, ଭାଲୁ ଦେଖିଲୁ?
ଛାପ।
କୋଉଠି ଛାପ?
ଛାପ ନାହିଁ ସେଠି।
ଛାପ ନାହିଁ। କୁକୁରଟା କାଇଁ ବାହାରକୁ ଭିତରକୁ ଛାଡୁଛନ୍ତି?
କୁକୁରଟା କେମିତି ଆସୁଛନ୍ତି?
କେମିତି କଣ ଲୋକ ଏଠି ଶୋଉଛନ୍ତି, ପାରିକି କରୁଛନ୍ତି।
ଗଳିକି ପଳେଇ ଆସୁଥିବେ। ହଁ।
ଆଉ
କୋ ଭିତରେ?
ପୁରୁଣା ଲାଗିଲାଣି ଏଇ କୋଉଠି ବସିବା।
ସେ ହଁ, ଏ ଭିତରେ।
ହଁ, ସେଇଠି ବି ଅଛି ବସିବା ପାଇଁ।
ଚାଲନ୍ତୁ, ଆଗୁ ଆଗକୁ ଯିବା, ଦେଖିବା। ବାଘ ମତେ ଥିଲା ଭଳି ଲାଗୁନି କାଇଁ।
କାଇଁ ମତେ କହୁଛନ୍ତି ଆସୁଛି ବାଘ।
କାଇଁ, କୋଉଠି ବାଘ?
ଥିବ।
ତ ବର୍ଷା ଏବେ ଟିକେ ଛାଡ଼ିଗଲା। ତ ବର୍ଷା ଛାଡ଼ିଲା ପରେ ଆମେ ଆସୁଛୁ। ପାଣି ଆସୁଛି ଦିଦି, ଦେଖିଲ ମାଇଁ ଭାଲୁ ଦେଖିଲ?
ଭାଲୁ ଦେଖିଲି।
ଦେଖିଲ? ଭାଲୁ ତ ବାହାରୁନି ଆଉ।
ଭାଲୁ ଭିତରେ ବର୍ଷା।
ଚାଲନ୍ତୁ, ଫାଷ୍ଟ ପାଣି ଟିକେ ପିଇଦେବା।
ଏଇ ଗୋଡ଼ ଖସୁ।
ସେଇଠି ଆସନା, ପଡ଼ିଯିବୁ। ଆଉ ଟିକେ ମୁଁ ପିଇ।
ତ
ଟିକେ ଟିକେ ବୋତଲରେ
ଦେ ବୋ ବୋଟଲ ଦେ।
ହଁ, ବୋତଲଟା ଟିକେ, ବୋତଲ
ଦେଇଦିଅ, ତାପରେ ଆଉଥରେ ଭରିବା।
ଦେ
ମତେ ଟିକେ ହେଲେ ଦିଅ।
ନର୍ମାଲ ପାଣି କୋଉଠି ବି ନାହିଁ।
ଦେ ଦେ ବୋଟଲ ଦେ।
ଦିଅ।
ନିମା ଟିପି ତାର।
ଇଏ ମା ଲୋ, ଏତେ ଥଣ୍ଡା।
ଆରେ ମିଶେଇ ଥରେ ବର୍ଷାରେ ପିଲାମାନେ ପିଇଲେ ଥଣ୍ଡା ହେଇଯିବ ଲୋ।
ହଁ ବା, ଏଠି ଭଲ ନର୍ମାଲ ପାଣି ନାହିଁ।
ବୋଉ ଦେ।
ପାଣି ଅଛି ଏଇଟା କାଇଁ?
ମୁଁ ଟିକେ ହେଲେ ପିଇବି। ଆଉ ଗୋଟେ ବୋତଲ ଅଛି।
ମୁଁ ପାଣି ପିଇବି।
ସାଇରଟା ବ୍ଲୁ କଲରଟା।
ଲିତୁ, ତା ସାଇଡ୍ ସେଇ ପାଣି ଦେଇଦିଅ, ଏଇଟା ପିଇବ ପିଇବା।
ହଁ।
ଓହୋ,
ଜଲ୍ଦି ଆସ, ବାଘ।
ଝିଅର ବୋଟଲଟା ସାଇକୁ ଦେଇଦେ, ପିଇବ।
ପାଣିଟା ଭରିକି ରଖିଦିଅ, ତା ନର୍ମାଲ ହେଇଯିବନି କି?
ଏଲି, ତୁ କୋଉଠୁ ଗଲ? ସେଇଠୁ କି? ହଁ, ଏଇଟାକୁ ତ କହୁଛି, ଦିଅ ସେଟା ଭରିକି ଦେ।
ସେଇଟା ହିଁ ରେ।
ହେଇଠୁ ଆଣିଲ?
ଏ କାଇଁ?
ହେଇ ସେଇଠୁ ଆଣିଥିଲୁ ନା?
ତ ଏଠି ପାଣି ଫାଣିର ସବୁ ସୁବିଧା ଅଛି,
ଏଇଟାରୁ ଆଣିଥିଲି।
ନାଇଁ ଲୋ।
କିନ୍ତୁ ଏବେ ବର୍ଷା ପାଇଁ ବୋଧେ ପଶୁ ପକ୍ଷୀ ସବୁ ଭିତରକୁ
ତୁ ଏଇଠି ଠିଆ ହେଇଛୁ, ଦେ ବୋଟଲ।
ଖଟା ହେଇଯିବ ଏଟା।
ପଳେଇଛନ୍ତି, କେତେଟା ବାହାରେ ନାହାନ୍ତି।
ନେ ନେ, ପି ଥର।
ତଥାପି ଆମେ ଯେତିକି ଚେଷ୍ଟା କରିବା ଦେଖିବା ପାଇଁ ହବ ସନ୍ଧ୍ୟା ଭିତରେ।
ଏଇ ମାଇଁ, ଝିଅର ବୋଟଲଟା ଟିକେ ସାଇକୁ ଦେଲ, ପିଇବ।
ଦେଖନ୍ତୁ, ଏପଟେ ସବୁ ଆମର ବୁଲି ବୁଲି ସବୁ ହାଲିଆ ହେଇଗଲେ, ତ ସବୁ ଏଠି
ଏଇଠି ଅଛି, ଆସେ।
ଯା, ପିଇ ଦେଇକି ଆସିବୁ, ଯା।
ପାଣି ପିଉଛନ୍ତି। ଏପଟେ ପାଣି ଧରିକି ସବୁ ପାଣି ପିଉଛନ୍ତି।
ଧୀରେ ଧୀରେ ଯା।
ଏପଟେ ମାଇଁ ବି ଅଛନ୍ତି।
ଝିଅର ବୋତଲ ସେ ପିଇବ।
ଏବେ ଦେଖନ୍ତୁ ଆମର ଝିଅକୁ।
ଦିଦି ଚାପଡ଼ା।
ଏଇଠିକି ଆସେ।
ଝିଅ, ହାଇ ଝିଅ।
ବୁନୁ। ଇଆଡ଼େ ଦେଖେ। ହେଇ ବାଘ ଦେଖିବାକୁ ନେବିନି ଏମିତି ହେଲେ।
ସାରିବି।
ବାଏ କରେ, ହାଇ କରିଦେ, ହାଇ କରିଦେ।
ଭାଗ।
ଏ କୁଆଡ଼େ ବାଘ ଦେଖିବ?
ସେ ବାଘ ଦେଖିବ। ହଁ, ଆମ ଝିଅ ପୁରା ବାଘ ଦେଖିବା ପାଇଁ ପୁରା ହଡ଼ବଡ଼ି ହେଇଗଲାଣି।
ସିଏ ଖାଲି ବାଘ ଦେଖିବ, ବାଘ।
କିନ୍ତୁ ବାଘ କୋଉଠି ଅଛି ଆମେ ଜାଣିନୁ, ଦେଖି ଦେଖି ଯାଉ ଯାଉ ଯୋଉଠି ଥିବ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ପାଣି ପିଇବା ସରିଲା କି ମାଇଁ ସମସ୍ତଙ୍କର? ହୁଁ, ହାଲିଆ ହେଇଗଲେ ସବୁ ବୁଲି ବୁଲି। ମତେ ଆଉ ଟିକେ ଦିଦି, ମା ଟିକେ ପିଇଦେବି।
ହଁ, ଦେଖିଦେଲେ ଆମେ ସବୁ।
ଚାଲନ୍ତୁ, ଏଥର ପାଣି ପିଆ ପିଇ ସରିଲା, ଏଥର ଆଗକୁ ଆଗକୁ ଯିବା।
ଝିଅ କଣ ଖୁଆଇକି ଆଣିଥିଲ?
ଝିଅକୁ ଭାତ।
ବାଘ।
ଇଏ ତ ଆମର ଖାଲି ପାସ୍ତା।
ବାଘ।
ବାଘ ଦେଖିବ ଆମ ଝିଅ, ଖାଲି ବାଘ ଦେଖିବ। ହଉ ଚାଲ।
ଝିଅ, ପଡ଼ିଯିବୁ, ଦେଖିକି ଚାଲ।
ମା, ବାଘ ଦେଖି।
ହୁଁ, ଚାଲ।
ମାମା, ବାଘ ଦେଖି।
ହୁଁ,
ଦେଖିପାର, ଚାଲେ। ମୋବାଇଲରେ ଯଦି ପାଣି ଭରିଗଲା ଗଲା।
ଚାଲନ୍ତୁ ଯିବା ବାଘ ଦେଖିବାକୁ, କିନ୍ତୁ ବାଘ ତ ନାହିଁ। ଏବେ ଆମ ଆଗରେ ଅଜଗର ସାପ ସବୁ ଦେଖିବା, କ'ଣ କ'ଣ ସବୁ ଅଛି
ଝିଅ, ଗୋଡ଼ ଖସିବ।
ବାଘ।
ଦେଖିବା, ଚାଲନ୍ତୁ।
ବାଘ।
ବାଘ, ସାପ ହେଇଠି
ହେଇଠି
ଏଇଟା ବଡ ବୋତଲରୁ ଆଣିଲ କି?
ସାପ, ସାପ। ହଁ ଲୋ, ସାପ ଦେଖିଲୁ, ଚାଲ।
ସାପ ଦେଖିଲୁ?
ସେ ଉପରେ ଚଢିଛି ନା?
ହଁ, ଉପରେ ଅଛି। ହେଇ ଦେଖ, ଦେଖିପାରିବୁ? ଦେଖ, କାଠ ଦେଖିଲୁ?
ଦେଖନ୍ତୁ ସାପ। ଏ ଏପଟେ ମୁହଁ କରୁଛି ନା?
ସେ ହଁ, ଏପଟେ ଇଆଡ଼େ କରୁଛି।
ଦେଖିଲୁ ବୁନୁ, ସାପ ଦେଖିଲୁ?
ହଁ,
ଇଏ ଚାଲିଲେ ଚାଲିଲେ ଦେଖିଦିଅନ୍ତା, ଇଏ ଦେଖିପାରୁନି।
ଝିଅ, ସାପ ଦେଖିନି?
ଜି ସାପ ଦେଖେ
ଦେଖିଲୁ?
ସେପଟେ। ଚାଲନ୍ତୁ ଦେଖିବା ସେପଟେ।
ଏପଟେ ସାପ ନାହିଁ।
ଏପଟେ କୋଉଠି ଅଛି?
ଏପଟେ ଅଛି, କିନ୍ତୁ ସେଇଟା ବୁଲୁଛି କି କିଏ ଭିତରେ ପଶି ଯାଇଛି।
ଦେଖାଯାଉନି ଟୋଟାଲି ଏପଟେ।
ନା, ଏଠି ନାହିଁ।
ଏପଟେ ସାପ ନାହିଁ, ସେଇ ଗୋଟେ ସାପ।
ସେଇଟା ହିଁ ସାପ।
ଦି ପଟେ ଥିଲା କିନ୍ତୁ ଏଇ ଗୋଟେ ହିଁ।
ଦିପଟେ ଥିଲା।
ଦେଖନ୍ତୁ,
ଏ ଗୋଟେ ସାପ।
ଶୁଣ।
ଝିଅ, ତୁ ଦେଖିପାରିଲୁ ନାହିଁ?
ଏଇଟା ହଉଛି ଅଜଗର ସାପ।
ସାପଟା ଦେଖିପାରିଲୁ?
ଶୁଣ।
ହଁ,
କଣ କହୁଛୁ?
ବୋଉ, ଏଇଟା ଥିଲା।
ଭଲ। ସେପଟେ ଥିଲା, ପଳେଇଲା। ଆଉ ଏପଟେ ଅଛି। ହେଇ ଦେଖେ, ଗାତ ଗୁଡ଼ା ଅଛି ନା, ପଶିଯିବେନି।
ହଁ ହଁ ହଁ
ଦେଖ, ଗାତ ରଖିଛନ୍ତି ତାକୁ, ଗାତ କରାଯାଇଛି ରହିବା ପାଇଁ।
ହଁ ବା, ସାପ ଗାତରେ ପଶିବ ନା।
ହଁ, ଗାତ ରହିବା ପାଇଁ ତାକୁ ଘର କରାହେଇଛି ତାଙ୍କ ପାଇଁ। ଦେଖେ, ଦେଖ, ତୋ ଫଟୋ ଯୋଉ ଦେଖାଉନି, ତୋ ଫଟୋ ଉପରେ ଦେଖ।
ହେ ହେ ଦେଖେ,
ଏ ଦେଖ, ଦେଖିଲୁ?
ଏଇଟା ସାପ ଥିଲା।
ସେଇଠି ଥିଲା, ସେଇଟା ଗଲା, ପଳେଇଲା।
ସେ ଦେଖାଯାଉନି। ଆସ,
ଦେଖିପାରିଲୁ ଆଉ।
ଚାଲନ୍ତୁ।
ଚାଲେ ଥ, ଚାଲେ।
ସାପ ଦେଖି।
ହଁ, ଦେଖିଲୁ, ସାପ ଦେଖିଲୁ ତ?
ସାପ।
ହଁ, ଓଲି ଓଲି ପଳେଇଲା ସାପ ଆସିଥିଲା।
ତ ଚାଲନ୍ତୁ ଯିବା। କାଇଁ?
ଏଇ ଦେଖ, ମୁଣ୍ଡ କାଢିଛି।
ଓହୋ ହୋ,
ଏ ପଳେଇଲା, ପଳେଇଲା, ପଳେଇଲା।
ଏ ପଳେଇଲା।
ସେ ଭିତରେ,
ଏ ଛୋଟିଆ ସାପଟା ପଳେଇଲା।
ସେ ଭିତରକୁ ପଳେଇଲା।
ତ ଏବେ ଦେଖନ୍ତୁ, ବର୍ଷା ହେଇକିରି ପୁରା କାଦୁଅ।
ଏ ଦେଖିକି ଚାଲ ଯେ, ରାସ୍ତାଘାଟ ହେଲେ କୋଉଠି ଥିବ।
ହଁ
ପଳେଇଲା ସାପ।
ହଁ, ଆମେ ଦୌଡ଼ି ଦୌଡ଼ି ଆସିଲେ ସାପ ଦେଖିବା ପାଇଁ, କିନ୍ତୁ ସାପ ପଳେଇ। ସାପ ମାନେ ସେଇଟା ହେଉଛି ଧଣ୍ଡା ସାପଟା।
ସେଇଟା ଏଇଟା
ଏ ବର୍ଷା ପାଇଁ ପାଣି ଯାଉଛି ନାଳରେ, ସେ ନାଳରେ ହିଁ ଯାଉଥିଲା ଧଣ୍ଡା ସାପଟା। ଏପଟେ ହେଉଛି ଏମୁ ପକ୍ଷୀ ନା?
ହଁ,
ଦେଖନ୍ତୁ, ଏପଟେ ବୁଲୁଛି ସବୁ ଏମୁ ପକ୍ଷୀ।
ଏଇଟା କଣ? ହେ ଦେଖେ, Emu, emu.
ସବୁ ହେଉଛି ଏମୁ ପକ୍ଷୀ। Emu ପକ୍ଷୀ।
ଏମୁ ପକ୍ଷୀ।
ଝିଅକୁ କେତେବେଳେ ଚିଡ଼ିଆଖାନା ନେଇଗଲେ ଭଲ ନାଇଁ।
ହଁ, ସବୁ ଦେଖିବା।
ଏ ବାଘ, ବାଘ, ଏ ଝିଅ, ବାଘ ଦେଖିବା ସେ।
ଚାଲ।
ଏ ବାଘ ଅଛି,
ଚାଲ ଚାଲ, ବାଘ ଦେଖିବା।
ଚାଲ
ଇ ଆଇଲା, ଇ ଆଇଲା।
ଦେଖିବା ବାଘ ଏଥର। ଚାଲନ୍ତୁ ଏବେ ବାଘ ଦେଖିବା।
ତଳକୁ ତଳକୁ ଦେଖ, ସେ ଗଛର ହେଇଗଲା।
ହଁ, ଏ ଦେଖିପାରିଲନି ତମେ? ଦେଖନ୍ତୁ, ସେଇଠି ଅଛି ବାଘଟା।
ବାଘର ହାତକୁ ଦେଖ।
ଟିକେ ସାଇଡ୍ କି ଆସ, ଦେଖିବ, ଦେଖିବ।
ସାଇ, ବାଘ ଦେଖିଲୁ? ଟାଇଗର।
ସେ
ଏ ଡାକ ସବୁ ବାଘ ମାମୁଁ ଡାକ।
ଏ ଦେଖିଲା ବି, ଅନେଇଲା ବି।
ଏ ବାଘ ମାମୁଁ, ବାଘ ମାମୁଁ ଡାକ ସବୁ।
ଖୁସି ମାରିଲେ ସେ ଅନେଇବ।
ଡାକ ସମସ୍ତେ ବାଘ ମାମୁଁକୁ।
ଦେଖୁନ ଲିତୁ,
ଏ ଡାକ ବାଘ ମାମୁଁକୁ ଡାକ।
ଏଇ ବାଘ, ଆ ମାମୁଁ, ଆସେ ଆସେ, ଆମ ସହିତ ଖେଳିବୁ, ଆସେ।
ସେ ଦେଖିନି ଆମକୁ, ନହେଲେ ଆସନ୍ତା। ପଥର ଗୁଡ଼ା
ପୁରା ଜାଲି ଦେଖିଲୁ।
ଦେଖନ୍ତୁ ସେପଟେ ବାଘ।
ଆ ଆ, ଇଆଡ଼େ ଆ, ଖେଳିବୁ ଆସେ, ଆ ଖେଳିବୁ। ଅନେଇଲା ଲୋ, ଅନେଇଲା ଲୋ।
ଆ ଖାଇବୁ ଆ।
ଆ ଖାଇବୁ ଆସେ। ଆଗ ଆଗ ଦି ମାଇଁକି ଖାଇଦବୁ ଆ।
ଭାଗ।
ଏ
ଭାଗ।
ହଁ।
ଗଛ ଖା।
ଗଛ।
ବାଘ ତ ଗଛ ଖାଉଛି ଆଉ।
ସେଟା ଗଛ, ବାଘ ଗଛ ଖା।
ଖାଇଲୁ ସେ ଗଛ।
ଏଟା ବାଘ ଥିଲା।
ଯେ ବାଘ କାଇଁ, କୋଉଠି ଅଛି କହିଲ?
କରୁଛୁ କହିଲୁ ଟିକେ।
ଏଇଠି ଛୁଆଟା, ଏଇଟା ପଶିଲା।
ହଁ।
ପଶିଲା।
ଶୋଇଲା ଏଠି ବସିଲା।
ଶୋଇଲା ଏଇଟା।
ଦେହ ଶୋଇଲା କେମିତି କହୁଛି ଝିଅ, କେମିତି ଶୋଇଲା?
କେମିତି ଶୋଇଛି ଝିଅ? ବାଘ କେମିତି ଶୋଇଛି?
ଏମେ।
ଏମେ କେମିତି ଶୋଇଛି?
ଏମୁ ପକ୍ଷୀ, ସେଟା ହଉଛି ଏମୁ ପକ୍ଷୀ। ଝିଅ, ବାଘ ଦେଖିଲା ସୁନା?
ବାଘଟା ଆସୁନି ଏଇଟା।
ଆସୁନି ବା, ସେଇଠି ବସିକି।
ଏମୁ ପକ୍ଷୀ।
ଚାଲନ୍ତୁ, ଏବେ ଆଗକୁ ଆଗକୁ ଯିବା। ଏଇଠି କ'ଣ ଅଛି?
ଏଟା ହରିଣ ଗୁଡ଼ା କି? ହରିଣ।
ହରିଣ?
ହରିଣ ଯାକ ଶିଙ୍ଗ ଉଠୁନି ହରିଣ ଯାକର, ଛୋଟ ଗୁଡ଼ା।
ଏଟା ହରିଣ ଗୁଡ଼ା। ଦେଖନ୍ତୁ, ଇଏ ହେଲା
ହରିଣ। ଦେଖ, ତୋର ହରିଣ ଅଛି ନା? ତୁ ହରିଣ ରଖିଛୁ ନା? ଦେଖ, ଦେଖାଯାଉଛି ତ? ଦେଖାଯାଉଛି। ଏ ଦେଖ, ଏଇଟା ହରିଣ।
ଦେଖ, ଆମ ଝିଅ ଏଠି ଠିଆ ହେଇକିରି ହରିଣ ଦେଖୁଛି।
ହେଲା, ଏଇଟା ହରିଣ। ଦେଖିଲୁ, ଝିଅର ହରିଣ ଅଛି।
ହରିଣ।
ଏ ହରିଣ, ହରିଣ ଦେଖ। ଆଁ, ହରିଣ କ'ଣ ଖାଉଛି ଦେଖେ, ହରିଣ କ'ଣ ଖାଉଛି। ଏ ହଁ, ଏଇଠି ଶିଙ୍ଗ ବାଲା ହରିଣ ଆଇଲା, ଆଇଲା ଶିଙ୍ଗ ବାଲା ହରିଣ।
ଦେଖନ୍ତୁ, ଇଏ ହେଲା
ସିଏ ସେପଟ ଅନଉଛି।
ହେ ଦେଖ, ସିଆଡ଼େ ସିଆଡ଼େ ଦେଖ, କୁମ୍ଭୀର ହଲ ହଲ ହେଲେ।
ପାଣିଟା ପଡୁଛି କୋଉଠି ପଡୁ ନା କି?
ହଁ, ସେପଟେ ସେ ହଲ ହଲ ହେଲେ ସେମାନେ ଦେଖିଥାନ୍ତେ। କୁମ୍ଭୀରଟା ଦେଖାଯାଉଛି।
ବହୁତ କଇଁଚ ମାଛ ଥିଲା ଏଇଠି।
ଏଇଠି?
ଗୋଟେ ଦେଖାଯାଉନି।
ଦେଖନ୍ତୁ, ପୁରା ବର୍ଷା ହେଇକି ପାଣି ଗୁଡ଼ା ପୁରା କାଦୁଅ ହେଇଯାଇଛି।
କାଦୁଅ ଗୋଳି।
ଗୋଳି।
ଗନ୍ଧିଆ ଗନ୍ଧିଆ।
ଦେଖନ୍ତୁ, ଏପଟେ ବୋଟିଂର ସୁବିଧା ବି ଥିଲା, କିନ୍ତୁ ଏବେ ବନ୍ଦ ହେଇଯାଇଛି ବୋଧେ। ଏଇଟା ହେଉଛି ତାର ଟ୍ରେନ୍ ଲାଇନ୍। ପିଲାମାନେ ସେପଟେ ସବୁ ଦୋଳି ଖେଳୁଛନ୍ତି, ଆମେ ବି ଯିବା। ଏଇଟା ହେଉଛି ଛୋଟ ଛୁଆମାନଙ୍କର ଖେଳିବା। ଇଏ ଆମର ଝିଅ ଏପଟେ ଦୋଳି ଖେଳୁଛି, କିନ୍ତୁ ଏପଟେ ବର୍ଷା ହେଇକି ଦେଖନ୍ତୁ ସବୁଆଡ଼େ ପୁରା ପାଣି ଫୁଲ ହେଇଯାଇଛି। ତ ଖେଳିବା ପାଇଁ ଏତେଟା ବି ମାନେ ଖରାଦିନେ ଭଲ, ଖରା ଥିଲେ ଭଲ ଲାଗିଥାନ୍ତା। ଯେହେତୁ ବର୍ଷା ହେଇଯାଇଛି, ସେଥିପାଇଁ ସବୁଆଡ଼େ କାଦୁଅ କାଦୁଅ ଲାଗୁଛି। ହୁଁ, ହଁ, ଆଉ କରିବେନି? ଓହ୍ଲେଇ ଯିବ? ଓହ୍ଲେଇ ନା କାନ୍ଦିବ। ଆଉ ଆମ ଝିଅ ଓହ୍ଲେଇଲେ କାନ୍ଦିବ। ତ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବା। ତ ଆମର ପାର୍କ ପ୍ରାୟ ବୁଲାବୁଲି ସରିଗଲାଣି। ଦେଖନ୍ତୁ, ଏପଟେ ସାଇର ଆଉ ସେମାନେ ସବୁ ଖେଳୁଛନ୍ତି।
ଆଉ ଯିବାନି?
ଏପଟେ ସବୁ ଯିଏ ଯାହା କାମରେ ବ୍ୟସ୍ତ। ଆଉ ମାଇଁ ଆମର ପୁରା ଖୋଲା ଖୋଲା ହାୱାର ମଜା ନେଉଛନ୍ତି ଆଜି। ତ ଆସ, ଏବେ ସନ୍ଧ୍ୟା ହେଇଗଲାଣି।
ନାଚ ଝିଅ, ଡ୍ୟାନ୍ସ କରେ।
ନାଚ କରେ। ତ ଆମ ଝିଅ ବହୁତ ଖୁସି, ଖାଲି ଏପଟ ସେପଟ ସେ ଦୌଡ଼ୁଛି।
ଦୌଡ଼ିକି ଆସୁଥିବ, କରୁଥିବ।
କରେ କରେ।
ତ ଏବେ ଆମେ ପାର୍କ ବୁଲା ସରିକି ଏବେ ଆମେ ପଳେଇ ଆସିଲୁଣୁ। ଏଇଟା ହେଉଛି ତାର ଏଣ୍ଟ୍ରି ଥିଲା, କିନ୍ତୁ ଆମେ ଏବେ ଏକ୍ଜିଟ୍ କରିସାରିଲୁଣୁ। ସମସ୍ତେ ଏବେ ରିଟର୍ଣ୍ଣ ହେଉଛୁ ଘରକୁ। ସନ୍ଧ୍ୟା ବି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, କେମିତି ପାଣି ଯାଉଛି ପୁରା ସାଉଣ୍ଡ ହେଇକି।
ଜାନା, ପଡ଼ିଯିବ।
ଏ ଗୋଡ଼ ଖସିବ, ଯାଉନି। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ। ତ ଫାଇନାଲି ଆମେ ଏବେ ଏକ୍ଜିଟ୍ କରିଗଲୁ। ଏବେ ଆମେ ବାହାରକୁ ବାହାରି ଗଲୁ। ଚାଲନ୍ତୁ, ବାହାରକୁ ଯିବା ପାଇଁ ଆମକୁ ଆହୁରି ଏ ସିଡ଼ି ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ଆମକୁ ଚଢ଼ିକିରି ଉପରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଏପଟେ ଯିବା ଚଢ଼ି ଚଢ଼ି। ଓହୋ, ଏତିକ ଚଢ଼ିଲା ବେଳକୁ ହାଲିଆ ଲାଗୁଛି। ତାପରେ ଆହୁରି ଏପଟେ ଚଢ଼ିବା। ଚାଲନ୍ତୁ, ତାପରେ ଏପଟେ ଯିବା। ଦେଖନ୍ତୁ ଏପଟେ ଭ୍ୟୁ, ଏଇଠିର ଭ୍ୟୁ କିଛି ଏମିତି। ଝିଅ ଟିକେ ହାଇ କରିଦେଲ। ଚାଲନ୍ତୁ, ଆଗୁ ଆଗୁ ଯିବା। ଦେଖିପାରୁଥିବେ, ଏପଟେ ହେଲା ପାର୍କ ସେଇ ସାଇଡ଼ଟା। ଏଇ ବାଟେ ଦେଇକି ଯିବା ଆମେ ତଳକୁ।
ମାମା। ମାମା।
ଏଇ ଦେଖ ଦେଖ, ଏବେ ଆମେ ଯିବା ଗୁପଚୁପ ଖାଇବା। ସୁନା ଝିଅ, ଦେଖ, ଚାଲନ୍ତୁ। କ'ଣ କହୁଛୁ? ବବଲ୍ସ, ଚାଲ। ତ ଆମ ଝିଅ ଏବେ ନବ ବବଲ୍ସ। ଚାଲନ୍ତୁ, ଆମ ଝିଅ ଦେଖିଦେଇଛି ବବଲ୍ସ। ତାକୁ ଗୋଟେ ଆଣେ, ଆଣେ ବବଲ୍ସ ଗୋଟେ ଆଣେ। ଆମର। ତ ଏବେ ଆମେ ସମସ୍ତେ ମିଶିକି ଗୁପଚୁପ ଖିଆ ଲାଗିଛି।
ଧନ, ତଳେ ପକେଇବୁନି।
ଆମେ ଗୁପଚୁପ ଖାଇବା ପାଇଁ ସବୁ ଏଠି
ସେଠି ଏଇଠି ହାତ ଜମା ଲଗାନା କୁଆଡ଼େ, ଜମା।
ୱେଟ୍ କରୁଛୁ। ଚାଲିଛି ଆମର ଗୁପଚୁପ ବନେଇବା ପାଇଁ ଚାଲିଛି।
ପାଣି ବୋତଲ ଆଣିଛ ପରା? ପାଣି ବୋତଲ ଏଠି ବୁଡା ବୁଡା ବୁଡା।
ଆଇଛି ପାର୍କରୁ, ଏବେ ଆମେ ଆସିଛୁ ସେଇ ପାଖାପାଖି ଥିବା ଗାୟତ୍ରୀ ମନ୍ଦିରକୁ, ଗାୟତ୍ରୀ ଶକ୍ତିପୀଠକୁ।
ଗାୟତ୍ରୀ ଶକ୍ତିପୀଠ।
ଦେଖନ୍ତୁ, ଏମିତି କିଛି ଅଛି ତାର ମନ୍ଦିରଟା ଆଉ ତାର ଚାରି ସାଇଡ଼୍ ଦେଖନ୍ତୁ। ଏପଟେ ସବୁ ପିଲାମାନେ ଆମର ଖେଳୁଛନ୍ତି, ଝିଅର ସାଇର। ସେପଟେ ବୋଉ ମାଇଁ ସେପଟେ କୁଆଡ଼େ ଯାଇଛନ୍ତି। ଏପଟେ ଦିଦିର ମୋର ଆମେ ଭିଡ଼ିଓ ବନାଉଛୁ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ। ତ ଏବେ ଆମେ ସମସ୍ତେ ପାର୍କ ବୁଲିକି ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ତ କେମିତି ଲାଗିଲା? ଭଲ ଲାଗିଲା ଆଜି ଦିନଟା?
ବହୁତ ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଏନ୍ଜୟ କଲୁ, ବହୁତ ରିଲ୍ସ କଲୁ, ଡ୍ୟାନ୍ସ କଲୁ, ଆଉ ବାଘ ବି ଦେଖିଲୁ, ସବୁ ଦେଖିଲୁ।
କୁମ୍ଭୀର ଦେଖିଲୁ, ବାଘ ଦେଖିଲୁ, ଏମୁ ପକ୍ଷୀ ସବୁ କିଛି ଦେଖିଲୁ।
କୁମ୍ଭୀର ଦେଖିଲୁ, ବାଘ ଦେଖିଲୁ, ମୟୂର ଦେଖିଲୁ, ଏମ ପକ୍ଷୀ ଦେଖିଲୁ, ମୟୂରର ଅଣ୍ଡା ବି ଦେଖିଲୁ।
ଅଣ୍ଡା କି ଝିଅ ସେ ଦେଖାଉଥିଲା।
ହଁ।
ମୁଁ ଭାବିଲି ପଉଡ଼ି ଗୁଡ଼ା ଦେଖାଉଛି।
ହଁ, ଚାରିଟା ନା ପାଞ୍ଚଟା ଥିଲା।
ତ ବହୁତ ମାନେ ଗ୍ରୀନେରୀ ଗ୍ରୀନେରୀ, ବର୍ଷା ହେଇଗଲା ଟିକେ
ହୁଁ।
ପଉଡ଼ି ଗୁଡ଼ା ବୋଲି ଭାବିଛି ମୁଁ।
ମଝିରେ, କିନ୍ତୁ ଆମେ ବହୁତ ଭଲସେ ଦେଖିଛୁ।
ହୁଁ।
ତ ଆପଣମାନଙ୍କୁ ଆମ ଭିଡ଼ିଓଟା ଆଜି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ।
ହଁ। ସିଂହ, ଲାୟନ। ଆଚ୍ଛା, ହଉ ଦେଖିବା।
ଆଉ ଆଜି ପାଇଁ ବାସ୍ ଏତିକି ରହୁଛୁ। ଜୟ ଜଗନ୍ନାଥ।
ଫୋନ କଲା।
ଜୟ ଜଗନ୍ନାଥ।
ଏ ଆମ ଝିଅର ପାଟିରେ ବାହାରିଲା ବଚନ।